ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ହଉଛେ ମାନେ ଦଶମୀ। ଏବେ ବାହାରିଲିନ ମାନେ ପୂଜା ଦେଖି। ଶାଶୁ ଘର ଗାଁ ଯାଇଥିଲି, ଆସିଲା ବେଳେ ଡେରି ହେଇଗଲା। ଆଉ ଏବେ ମୁଇଁ ରେଡ଼ି ହେଲିନ ପୂଜା ଦେଖି, ଆଉ ସମସ୍ତେ ରେଡ଼ି ହେଲେନ, ଛୁଆମାନେ ବି। ଗଲା ପରେ ଆପଣମାନଙ୍କୁ ମୁଇଁ ଦେଖାମି। ଦେଖୁନ୍, ରାବଣ ପୋଡ଼ି ହେବା, ରାମ ଭଗବାନ ଯାଉଛନ୍। ଦେଖ, କେତେ ପୁରା ସୁନ୍ଦର ପୁରା ସଜା ହେଇଛେ। ଦେଖ ଆମର ଟୁନୁ ମୁନୁ ମାନଙ୍କୁ ସବୁ। ଏ ବଚ୍ଚା, ତୁଇ କାହିଁ ଗଲୁ? ଏ ଦେଖ, ପୁରା ରାସ୍ତା ପୁରା କେତେ ଭିଡ଼ ହେଇଛନ୍। ଦେଖ, ପୁରା ଜାମ୍ ହେଇଛେ ରାସ୍ତା। ମାନେ ରାବଣ ପୋଡ଼ି ହେବା ବୋଲି, 100 ଫୁଟ ର ରାବଣ ପୋଡ଼ି ହେବା ବୋଲିକି PHD ପଡ଼ିଆରେ ପୁରା ପ୍ରବଳ ଭିଡ଼।
ଯାଉ, 15 ମିନିଟ୍ ଯାଉ ଆଉ ବାହାରିବ ହେଲା।
ଏବେ ରାମ ଭଗବାନ ଯାଉଛନ୍ ତ ବେଲେ ସେଥିଲାଗି ପୁରା ଭିଡ଼ ହେଇଛେ, ସବୁ ରାସ୍ତା ପୁରା ବ୍ଲକ୍ ହେଇଛେ।
ପୁରା ଗରମ ପାଗଲ ହେଇଯିବୁ ନା, 15 ମିନିଟ୍ ଯାଉ ବାହାରିବ ହେଲା।
ଏ ଦେଖ, ଆମେ ସିଟି ବସ୍ରେ ରାବଣ ପୋଡ଼ି ଦେଖି ଯାଉଛୁ, କାଣା କି ବାଇକ୍ରେ ଯିମୁ ବୋଲେ ଯେ ପୁରା ପ୍ରବଳ ଭିଡ଼, ସେଥିଲାଗି ଯାଇ ନାଇଁ ହେଲା। ଦେଖୁନ୍, ସିଆଡ଼େ ପୁରା ରାସ୍ତା ସବୁ ପୁରା ବ୍ଲକ୍ ହେଇଯାଇଛେ। ଦେଖ, ରାବଣ ପୋଡ଼ିରେ ପୁରା ଅସଂଖ୍ୟ ଲୋକ। PHD ପଡ଼ିଆରେ ହଉଛେ 100 ଫୁଟର ରାବଣ, ଲୋକ ଦେଖିକି ଜାଣିପାରବେ।